ପ୍ଲସ୍ ଖବର ହିଁ।
ଜମିବାଡ଼ି ବିବାଦରୁ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ପାଞ୍ଚ ଆହତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଆଳି ଥାନା ଦେସାହି ଗ୍ରାମରେ ଗତକାଲି ଅପରାହ୍ନରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଘଟଣାରେ 43 ବର୍ଷୀୟ ବିପିନ ମଲ୍ଲିକଙ୍କର ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଆହତ ଓ ଦୁଇ ଜଣ ଗୁରୁତର ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଦେସାହି ପଞ୍ଚାୟତ ଦେସାହିରେ ଜମିବାଡ଼ି ମାପଚୁପକୁ ନେଇ ଘଟିଛି ଗୋଷ୍ଠୀ ସଂଘର୍ଷ। ଦେସାହିର କେଶବ ମଲ୍ଲିକ ଓ ସ୍ୱର୍ଗତ ଧନୀ ମଲ୍ଲିକଙ୍କ ପରିବାର ମଧ୍ୟରେ ଏକ ରାସ୍ତାକୁ ନେଇ ଦୀର୍ଘ ଦିନ ଧରି ବିବାଦ ରହିଥିଲା। ଏହା ପୂର୍ବରୁ ଏହି ରାସ୍ତାକୁ ନେଇ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଧନୀଙ୍କ ଦୁଇ ପୁଅ ଓ ଦୁଇ ନାତି ଜେଲ୍ ଯାଇ ଫେରିଥିଲେ। ପୁନର୍ବାର ବିବାଦ ଉପୁଜିବାରୁ ଗ୍ରାମର ଭଦ୍ରଲୋକମାନେ ଏହାକୁ ସମାଧାନ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଗତକାଲି ଅପରାହ୍ନରେ ଉକ୍ତ ଘଟଣାକୁ କେନ୍ଦ୍ର କରି ବିବାଦ ଆରମ୍ଭ ହୋଇ ଗଣ୍ଡଗୋଳ ଉଗ୍ରରୂପ ନେଇଥିଲା। କେଶବ ମଲ୍ଲିକଙ୍କ ପକ୍ଷରୁ ପରବା ମଲ୍ଲିକ, ଅଶୋକ ମଲ୍ଲିକ, ବାଘା ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ, ପାଣ୍ଡବ ମଲ୍ଲିକ, ରବି ମଲ୍ଲିକ, ଉମା ମଲ୍ଲିକ ଓ ବିଶୁଆ ମଲ୍ଲିକଙ୍କ ଠେଙ୍ଗା ପନିକ ଆକ୍ରମଣ ଫଳରେ ଅପରପକ୍ଷର ବିପିନ ମଲ୍ଲିକ, ନାରଣ ମଲ୍ଲିକ, ସୁଧୀର ମଲ୍ଲିକ, ସନିଆ ମଲ୍ଲିକ, ନମିତା ମଲ୍ଲିକ ଓ ଫୁସି ମଲ୍ଲିକ ଗୁରୁତର ଆହତ ହୋଇଥିଲେ। ବିପିନ ଓ ନାରଣଙ୍କୁ କଟକ ନିଆଯାଉଥିବା ବେଳେ ଜଗତପୁର ନିକଟରେ ବିପିନଙ୍କର ମୃତ୍ୟୁ ବେଳେ ନାରଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ବର୍ତ୍ତମାନ ଏହି ଦଳିତ ବସ୍ତି ସମ୍ପୂର୍ଣ୍ଣ ପୁରୁଷ ଶୂନ୍ୟ ହୋଇଯାଇଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।